ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ କରିଅଙ୍ଗ ଗାଁର ମଧ୍ୟସ୍ଥଳୀରେ ନୂତନ କାମେସ୍ୱର ଶିବମନ୍ଦିର ପ୍ରତିଷ୍ଠା ହୋଇଛି। ଗାଁର କ୍ଷୀରୋଦ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, ପ୍ରମୋଦ ମଲ୍ଲିକ, ଭାଗବତ ମଲ୍ଲିକ, ଆନନ୍ଦ ସେଠୀ, ଅମୂଲ୍ୟ ଜେନା, ଅକ୍ଷୟ ସେଠୀ, ନୀଳମାଧବ ମଲ୍ଲିକଙ୍କ ସମେତ ବହୁ ଗ୍ରାମବାସୀଙ୍କ ସହଯୋଗରେ ଏହି ଶିବ ମନ୍ଦିର ନିର୍ମାଣ କରାଯାଇଛି। ଏହି ଅବସରରେ ଏକ ବିଶାଳ କଳସ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବିଧିବଦ୍ଧ ଭାବେ ଯଜ୍ଞ ସାଙ୍ଗକୁ ମହାମନ୍ତ୍ରର ପାଠ ମଧ୍ୟ କରାଯାଇଥିଲା। ଦୂରଦୂରାନ୍ତରରୁ ବହୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ସ୍ୱାମୀଜୀ ଶାଶ୍ୱତାନନ୍ଦ ସରସ୍ୱତୀ ରାଉରକେଲାରୁ ଆସିଥିବା ଦେଖିବାକୁ ମିଳିଥିଲା। Bureau report, Googly news.
ସ୍ୱାମୀଜୀଙ୍କ ଫଟୋଟା ଆଗ ରଖିଥିଲେ ଭଲ ହେଇଥାନ୍ତା। ରଖିବନି ଡାକିଦେବି, ଠିକ ଅଛି। ସେଇଟା ଆଗକୁ ଡାକିଦେଲେ ଭଲ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।